କୃଷକ ରତ୍ନ ସମ୍ମାନ 2025 ଆଜି ଏଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରମେୟ ଏବଂ ନ୍ୟୁଜ୍ 7 ଏବଂ ସୋଆ ବିଶ୍ୱବିଦ୍ୟାଳୟ ତରଫରୁ ଏଇଟା ତୃତୀୟ ସଂସ୍କରଣ। ଆମେ ସମସ୍ତେ ଜାଣିଛେ, ଓଡ଼ିଶା ଏବଂ ଭାରତ ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଦେଶ। ରୁରାଲ ଏରିଆରେ ବା ଗ୍ରାମାଞ୍ଚଳରେ 60%ରୁ ଉର୍ଦ୍ଧ୍ୱ ଲୋକ ଏଇ କୃଷି ଆଉ କୃଷିଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ। ତେଣୁ ଆମେ କୃଷକମାନଙ୍କୁ ଯଦି ସଶକ୍ତ କରିବା ନାହିଁ, କୃଷି ଆମର ଯଦି ବିକାଶ ନ ହେବ, ତାହେଲେ ତାକୁ ଛାଡ଼ି ଆମେ ବିକଶିତ ଓଡ଼ିଶା ବା ବିକଶିତ ଭାରତର ସ୍ୱପ୍ନ ଅଧୁରା ରହିବ। ସେଥିପାଇଁ ଚାଷୀମାନଙ୍କୁ ଆଉ ଯୁବପିଢ଼ିର, ସ୍ପେଶିଆଲି ଯୁବପିଢ଼ିମାନଙ୍କୁ ଏଇ ଚାଷୀ ବୃତ୍ତି ପ୍ରତି ଆକୃଷ୍ଟ କରିବା ପାଇଁ ଆମର ପ୍ରମେୟ ଏବଂ ନ୍ୟୁଜ୍ 7 ଏବଂ ସୋଆ ବିଶ୍ୱବିଦ୍ୟାଳୟ ତରଫରୁ ଏ ଗୋଟେ ଛୋଟ ପ୍ରୟାସ। ମୁଁ ଭାବୁଛି, ଯେଉଁ ଆମେ କୃଷକମାନଙ୍କୁ ଓଡ଼ିଶା ଭିତରୁ ବାଛି ସମ୍ମାନିତ କଲୁ, ସେମାନେ ତ ସମ୍ମାନ ପାଇବା ପାଇଁ ହକଦାର ଏବଂ ଏ ଛୋଟ ପ୍ରୟାସ ନିଶ୍ଚୟ ସେମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ। ତା ସହିତ ଓଡ଼ିଶାର ବାକି ଯୁବପିଢ଼ିକୁ ବି ପ୍ରେରଣା ଦେବ, ସେମାନେ ଚାଷୀକୁ ବୃତ୍ତି ହିସାବରେ ନେଇ ଆଗକୁ ଚାଷର କେମିତି ବିକାଶ ହେବ ତା ପାଇଁ ଯତ୍ନବାନ ହେବା ପାଇଁ। ତେଣୁ ଆଜିକା ଦିନରେ ଯେହେତୁ କ୍ଲାଇମେଟ୍ ଚେଞ୍ଜ, ମଡ଼ର୍ଣ୍ଣ ଟେକ୍ନୋଲୋଜି ଏସବୁ ର ଆବଶ୍ୟକତା ଅଛି, ତେଣୁ ଆମର ଯେଉଁ କୃଷି ସୋଆ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଆମର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ରହିଛି, ସେ ବି ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଆମର ସମସ୍ତ ଗ୍ରୁପ୍ ଏଥିପାଇଁ ଯତ୍ନବାନ ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଆମର ଏଇ ଯେଉଁ ପ୍ରୟାସ ସେଇଟା ଜାରି ରହିବ ଏବଂ କୃଷିର ବିକାଶରେ ହିଁ ଆମର ରାଜ୍ୟର ବିକାଶ, ଏକୁ ସେଇ ସଚେତନତା ବି ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଇ ପହଞ୍ଚିବ।
ପ୍ରମେୟ ଆଉ ନ୍ୟୁଜ୍ 7 ଗତ 3 ବର୍ଷ, ୟାକୁ ମିଶେଇକି 3 ବର୍ଷ ହେଲା ଏଇ କୃଷକ ରତ୍ନ ସମ୍ମାନ ଦେଇ ଆସୁଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ ଅନୁଷ୍ଠାନର ପୃଷ୍ଠପୋଷକତାରେ ଆମେ ପ୍ରମେୟ ଆଉ ନ୍ୟୁଜ୍ 7 କାମ କରୁଛୁ, ସେଇଟା ହେଉଛି ସୋଆ ୟୁନିଭର୍ସିଟି, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ଯାହା ଭିତରେ ଗୋଟେ କୃଷି ମହାବିଦ୍ୟାଳୟ ବି ଅଛି। ତ ଆମେ ଦେଖିଲୁ, ଆମର ଗୋଟେ ସେବା କାର୍ଯ୍ୟ ବି ଏଥିରେ ହେବ ଏବଂ ଆମର ଦେଶ ପାଇଁ, ରାଜ୍ୟ ପାଇଁ ଯେଉଁଟା ବେଶୀ ଜରୁରୀ ବର୍ତ୍ତମାନ ଯେ କୃଷିର କେମିତି ଇମ୍ପ୍ରୁଭମେଣ୍ଟ ହେବ, ସବୁ ସର୍ବଜନୀନ ଇମ୍ପ୍ରୁଭମେଣ୍ଟ କୃଷିର ହେବ। କାରଣ କୃଷି ପ୍ରଡ଼କ୍ଟର ଡିମାଣ୍ଡ ଏବଂ ସପ୍ଲାଏ ଭିତରେ ବହୁତ ବଡ଼ ଗୋଟେ ଗ୍ୟାପ୍ ରହୁଛି। ଆଉ କୃଷକ ଯଦି ଏନକରେଜ ନ ହେବେ ଏବଂ ଆଜିର ଯୁବପିଢ଼ି ଯଦି କେବଳ IT ଏବଂ ଅନ୍ୟାନ୍ୟ ବିଦେଶରେ ଜବ୍ କରିବାର ନିଶାରୁ ବାହାରକୁ ଆସିକିରି ଯଦି ମାନେ ଚାଷ କାର୍ଯ୍ୟରେ ଯଦି ମନୋନିବେଶ ନ କରିବେ କିମ୍ବା ଅନ୍ୟ ଯାହା ବି ସେମାନେ କରନ୍ତୁ, ସେ ଭିତରେ ଯଦି ନିଜର ଚାଷ ପ୍ରତି ତାଙ୍କର ଯଦି ଆନ୍ତରିକତା ନ ଦେଖାଇବେ, ତାହେଲେ ଆମର ଏଇ ଯେଉଁ ଡିମାଣ୍ଡ ଆଉ ସପ୍ଲାଏ ଭିତରେ ଯେଉଁ ଗ୍ୟାପ୍ଟା ଅଛି ଦୂର ହେବ ନାହିଁ। ଏବଂ ଯଦି ଏଇଟା ଦୂର ନ ହେବ, ତାହେଲେ ଆମର ଭବିଷ୍ୟତ କ'ଣ ଅଛି? ତ ଆମେ ସେଥିପାଇଁ ଚାଷକୁ ଗୋଟେ ଖବରକାଗଜ ଭାବରେ ବିଚିତ୍ର ଲାଗୁଥାଇପାରେ, କିନ୍ତୁ ଆମେ ଏଥିରେ ଆମର ଗୋଟେ ମାନେ ସାମାଜିକ ଦାୟିତ୍ୱ ଭାବରେ ଆମେ ଏଇଟା ନେଇଛୁ। ଏବଂ ଏଇ ଯେଉଁ ଯେତେ 10 ଜଣ ଯେଉଁ କୃଷକ କୁ ଆମେ ସମ୍ବର୍ଦ୍ଧିତ କଲୁ, ଏଇଟା ଗୋଟେ ବଡ଼ ମେସେଜ, ବାର୍ତ୍ତା ଯିବ ସବୁଆଡ଼େ। ଆଜି ଆମର ଯେଉଁ ମୁଖ୍ୟ ଅତିଥି ଆସିଥିଲେ, ସେ ବି ଜଣେ କୃଷକ। ସେ ରାଜା କିନ୍ତୁ କୃଷକ ଏବଂ ସେ ବି ନିଜେ ସବୁ କାମ ଭିତରେ ଏଇ ଯେଉଁ ଚାଷବାସର ରେ ନିଜକୁ ଇନଭଲ୍ଭ କରିଛନ୍ତି, ବନ୍ୟଜନ୍ତୁ ସଂରକ୍ଷଣରେ ବି ନିଜକୁ ଇନଭଲ୍ଭ କରିଛନ୍ତି ଏବଂ ବାହାରକୁ ସେ ତାଙ୍କର ଉତ୍ପାଦିତ ଫଳ ଏବଂ ଅନ୍ୟାନ୍ୟ ଜିନିଷ ସବୁ ରପ୍ତାନି ବି କରୁଛନ୍ତି। ତ ଏଇଟା ଗୋଟେ ଆମେ ତାଙ୍କୁ ବି ଡାକିଲୁ ଏବଂ ତାଙ୍କ ଜରିଆରେ ଆମେ ଗୋଟେ ବହୁତ ବଡ଼ ମେସେଜ ଆମେ ଦେଇଛୁ। ଏଇଟା ହିଁ ଆମର ଉଦ୍ଦେଶ୍ୟ।